ତୁ ଦୋଳଗୋବିନ୍ଦಂ ଚାପେ ତୁ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କୁହାଯାଏ, ରଥ ଉପରେ ବାମନ ରୂପୀ ମହାପ୍ରଭୁଙ୍କୁ ଦର୍ଶନ କଲେ ମଣିଷ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ନ ହୋଇ ମୋକ୍ଷ ପ୍ରାପ୍ତି ପାଇଥାଏ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଘୋଷଯାତ୍ରା କରନ୍ତି କାଳିଆ ସାଆନ୍ତ। କୋଟି ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି ସିଂହ ପତିତ ପାବନ ଭାବଗ୍ରାହୀ କାଳିଆ ସାଆନ୍ତଙ୍କ ଘୋଷଯାତ୍ରା ସାଙ୍ଗରେ ବଡ଼ ଠାକୁର ରେବତୀ ରମଣ, କାମପାଳ ଶ୍ରୀ ବଳଭଦ୍ର, ଭଉଣୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ମା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବଡ଼ଦାଣ୍ଡରେ ଲୀଳାଖେଳା ଦେଖାଇବେ ମହାପ୍ରଭୁ। ସମଗ୍ର ବିଶ୍ୱର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନଙ୍କ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଏହି ଅବର୍ଣ୍ଣନୀୟ ମାନବୀୟ ଲୀଳା ଦେଖି ନିଜକୁ ଧନ୍ୟ ମନେ କରିବେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ସମଗ୍ର ବିଶ୍ୱର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଅଜାଡ଼ି ଦେବେ ଶୁଭାଶିଷ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନରେ ହୋଇଥାଏ ମୋକ୍ଷ ପ୍ରାପ୍ତି। ସେଇଥିପାଇଁ ତ ସାଆନ୍ତେ ଆସିବେ ବଡ଼ଦାଣ୍ଡକୁ। ଏହି ଦିବ୍ୟ ତଥା ଭକ୍ତିମୟ ମୁହୂର୍ତ୍ତରେ ଏକକାର ହେବା ପାଇଁ ସମସ୍ତେ ଏବେ ପ୍ରସ୍ତୁତ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆଉ ଭକ୍ତ ବି ପ୍ରସ୍ତୁତ। ସବୁରି ପ୍ରସ୍ତୁତି ଭିତରେ ଏହି ଅବର୍ଣ୍ଣନୀୟ ମାନବୀୟ ଲୀଳା ଓ କାଳିଆ ସାଆନ୍ତଙ୍କ ପାଇଁ ଏକ ଭକ୍ତିପୂତ ତଥା ଆଧ୍ୟାତ୍ମିକତାର ସମର୍ପଣ। ଏହା ପୂର୍ବରୁ ରଥ ଖଳାରେ ରଥ ନିର୍ମାଣ ଶେଷ ହେବା ପରେ ଆଜି ତିନି ରଥ ସିଂହଦ୍ୱାର ଚକଡ଼ାକୁ ବିଜେ କରିଛନ୍ତି। ଏଥିଲାଗି ପୂର୍ବ ନିର୍ଦ୍ଧାରିତ ସମୟ ଆଗରୁ ଆରମ୍ଭ ହୋଇଯାଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ଇତିମଧ୍ୟରେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ଶେଷ ହୋଇଯାଇଛି। ଏଣେ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହେବ। ଏହାପରେ ମାତା ସୁଭଦ୍ରାଙ୍କର ଏବଂ ଶେଷରେ କାଳିଆ ଠାକୁରଙ୍କର ପହଣ୍ଡି ହେବ। ମଙ୍ଗଳବାର ସକାଳ 6ଟାରେ ମଙ୍ଗଳ ଆଳତୀ ପରେ ମଇଲମ, ତଡ଼ପ ଲାଗି ଓ ଅବକାଶ ସୂର୍ଯ୍ୟ ପୂଜା, 7:30ରେ ଦ୍ୱାରପାଳ ପୂଜା ସରିଥିଲା। ବେଶ ଶେଷ ହୋଇ 8ଟାରୁ 9ଟା ଖେଚୁଡ଼ି ଭୋଗ ହୋଇଥିଲା। ଏହାପରେ ରଥ ପ୍ରତିଷ୍ଠା ହୋଇଥିଲା। ମଙ୍ଗଳାପନ୍ନ ପରେ ଖୁଣ୍ଟିଆ ମଣିମା ଡାକ ଦେବା ସହିତ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ଆରମ୍ଭ ହୋଇଛି। 12:30ରେ ପହଣ୍ଡି ଶେଷ ହେବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଏବେଠାରୁ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହେଲାଣି। ସଂକୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ତିନି ରଥରେ ଶ୍ରୀଜୀଉଙ୍କ ରୁନ୍ଧା ସହ ଚାରିମାଳ ଫିଟା ପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ। ବହୁ ସଂଖ୍ୟାରେ ଭକ୍ତଙ୍କ ଆଗମନ ସମ୍ଭାବନା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 187 ପ୍ଲାଟୁନ୍ ଫୋର୍ସ, 1000 ପୋଲିସ ଅଧିକାରୀଙ୍କ ଉପରେ ଆଇନ ଶୃଙ୍ଖଳା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। Bureau report, Odisha Bhaskar.